ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାମୁନ୍ ମିକ୍ସ ଭେଜ୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ପରଫେକ୍ଟ ୱେରେ ମଣ୍ଡା ପିଠାର ରେସିପି ନେଇକି ଆସିଛି। ଏହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏହି ରେସିପି। ଦେଖୁଥିବେ, ଆମର ପୁର ଏଠି ପୁରା ରେଡ଼ି ହେଇଗଲାଣି ପିଠା ପାଇଁ। କ୍ଷମା କରିବେ, ପୁର ବନେଇଲା ବେଳେ ମୋବାଇଲର କିଛି ପ୍ରୋବ୍ଲେମ୍ ଯୋଗୁଁ ଭିଡ଼ିଓଟା କ୍ଲିପ୍ ହେଇପାରିନି। ତଥାପି ମୁଁ ଆପଣଙ୍କୁ ପୁର ବନେଇବାର ପୁରା ପ୍ରୋସେସ୍ ଏଠି କହିଦେଉଛି। ଆପଣ ପ୍ରଥମେ ନଡ଼ିଆ ଦେବେ। ନଡ଼ିଆ ଯେତିକି ନେବେ ତା'ର ଅଧା ଚିନି ବା ଗୁଡ଼ ଦେବେ, ଆପଣ ଯେଉଁଥିରେ ବି ପୁର ବନେଇବା ପାଇଁ ଚାହୁଁଥିବେ। ତାପରେ ଅଳ୍ପ ଟିକେ ଅଦାକୁ ଛେଚିକି ଦେବେ, ଦୁଇ ତିନିଟା ଗୁଜୁରାତିକୁ ଛେଚିକି ପକାଇଦେବେ। ତାପରେ ତାକୁ କଣ୍ଟିନ୍ୟୁ ନାଡ଼ିବେ। ଦେଖିବେ, ଯେତେବେଳେ ନଡ଼ିଆରେ ଅଠାପଣ ଆସିଯିବ ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ ଏହିଭଳି, ତେବେ ଜାଣିବେ ପୁର ଆପଣଙ୍କର ଏଠି ରେଡ଼ି ହେଇଗଲାଣି। ଏହାକୁ ଏବେ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ସେହି କଡ଼େଇରେ ଆମେ ଦେବା ପାଣି। ଆପଣ ସୁଜି ଯେତିକି ନେବେ ତା'ର 3 ଗୁଣ ପାଣି ଦେବେ। ତାପରେ ଆମେ ଆଡ଼୍ କରିବା ଲୁଣ। ଲୁଣ ଦେବା ଦ୍ୱାରା ପିଠାର ଟେଷ୍ଟ ଭଲ ଆସିଥାଏ। ତାପରେ ଆମେ 3ରୁ 4 ଚାମଚ ଏଠି ଚିନି ଆଡ଼୍ କରିବା। ଆପଣ ସୁଜିର ଏମାଉଣ୍ଟକୁ ଦେଖି ଏଠି ଚିନି ଦେବେ। ଯଦି ଅଧିକ ପିଠା କରିବାର ଅଛି, ତେବେ ଅଧିକ ଚିନି ଦେବେ। ଏଠି ମୁଁ 3ରୁ 4 ଚାମଚ ଚିନି ଆଡ଼୍ କରିଲି, କାହିଁକିନା ମୋର ଏଠି 300 ଗ୍ରାମର ସୁଜି ଅଛି। ଏବେ ଏହାକୁ ଆମେ ଭଲ ଭାବରେ ମିଶାଇ ଦେବା ଏବଂ ଏହାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ପାଣି ଆମର ଏଠି ଫୁଟି ଆସିଲାଣି। ଏବେ ଆମେ ସୁଜିକୁ ଧୀରେ ଧୀରେ କରି ଏମିତି ଦେବା ଏବଂ କଣ୍ଟିନ୍ୟୁ ଏହାକୁ ନାଡ଼ୁଥିବା, ନହେଲେ ଏଥିରେ ଲମ୍ସ ପଡ଼ିଯିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋ ଟୁ ମିଡ଼ିୟମରେ ରଖିବା। ମନେ ରଖିବେ, ଆପଣ ଯେତିକି ସୁଜି ନେବେ ତା'ର 2 ଗୁଣା ଅଧିକ ପାଣି ଦେବେ। ସୁଜିଟା ଆମର ଯେତେ ଭଲ ଭାବେ ସିଝିବ, ଆମର ପିଠାଟି ବି ବହୁତ ବଢ଼ିଆ ବନିବ। ଦେଖନ୍ତୁ, ଏବେ ସୁଜି ଆମର ଏଠି କେମିତି ହେଲାଣି ଏବଂ ତାକୁ ଭଲ ଭାବେ କଣ୍ଟିନ୍ୟୁ ଏମିତି ନାଡ଼ିଦେବା। ସୁଜି ଆମର ଏବେ ହେଇଗଲାଣି। ଏବେ ଆମେ ଏହାକୁ ଗୋଟିଏ ଜାଗାକୁ କାଢ଼ି ଆଣିବା। ଦେଖୁଥିବେ, ସୁଜିକୁ ଆମର ଏବେ ହାତରେ ଚକଟିବା ପାଇଁ ବି ମଧ୍ୟ ପଡ଼ିବନି। ଏହା ପୁରା ପରଫେକ୍ଟ ଭାବେ ହେଇଯାଇଛି, ବହୁତ ହି ସ୍ମୁଥଲି ହେଇଛି। ଏବେ ଆମେ କାଢ଼ି ଆଣିଲେ। ଏହା ଅଳ୍ପ ହାଲକା ଗରମ ଅଛି। ଏବେ ଚାଲନ୍ତୁ ଏହାର ଗୋଲା ପ୍ରସ୍ତୁତ କରିବା। ଆମେ ପ୍ରଥମେ ପାଣି ହାତରେ ଲଗାଇ ନେବା। ତାପରେ ସୁଜିକୁ ନେଇ ଏହିପରି ଭାବରେ ଗୋଟେ ଗୋଲା କରିବା। ଗୋଲା ଭଲ ଭାବେ ହେଲା ପରେ ଆମେ ସେଥିରେ ଗୋଟେ ଗର୍ତ୍ତ କରି ସେଥିରେ ପୁର ଆଡ଼୍ କରିବା। ମୁଁ ଯେହିପରି ଭାବରେ ଦେଖାଉଛି, ଆପଣ ସେହିପରି ଭାବରେ କରିବେ। ଏବେ ଏହିପରି ପ୍ରୋସେସ୍ରେ ଆପଣ ସବୁତକ ଗୋଲାକୁ କରିନେବେ। ଦେଖିପାରୁଥିବେ ମୁଁ କେଉଁ ଟାଇପ୍ର କରୁଛି। ଏବେ ଏହିପରି ପୁରକୁ ଭର୍ତ୍ତି କରିବେ ଏବଂ ଏଥିରେ ଟିପିଦେବେ ଏବଂ ତା ମୁହଁକୁ ପୁରା ଭଲ ଭାବେ ବୁଜିଦେବେ। ଏହି ପ୍ରୋସେସ୍ରେ ଆମେ ସବୁତକ ଗୋଲା ଏବେ କରି ଆଣିବା। ଦେଖିପାରୁଥିବେ, ଆମର ଏଠି ସବୁତକ ଗୋଲା ରେଡ଼ି ହେଇଗଲା। ତେବେ ଚାଲନ୍ତୁ ଏହାକୁ ଆମେ ଏବେ ଛାଣିବା। ଆମେ ଏକ କଢ଼େଇରେ ନେଇଛେ ରିଫାଇନ୍ ତେଲ। ତେଲ ଭଲ ଭାବେ ଗରମ ହୋଇଗଲେ ଆମେ ପିଠାକୁ ପକାଇବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏହାକୁ ଏମିତି 2ରୁ 3 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିବା। ଆଶା କରୁଛି ଆପଣମାନଙ୍କୁ ମୋର ରେସିପି ଭଲ ଲାଗିଥିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଟିପି ଦିଅନ୍ତୁ, ଯାହାଦ୍ୱାରା ମୁଁ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ପିଠା ଆମର ଏଠି ରେଡ଼ି ହେଇଗଲାଣି। ଦେଖିପାରୁଥିବେ ପିଠାର କଲର୍ କେତେ ବଢ଼ିଆ ହେଇଛି। ଏହାକୁ ଏବେ ଆମେ କାଢ଼ି ଆଣିବା ଏବଂ ଏହି ପ୍ରୋସେସ୍ରେ ଆମେ ସବୁତକ ପିଠାକୁ କାଢ଼ିଦେବା, ଛାଣିଦେବା। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ ଗୋଟେ ନିଶ୍ଚୟ କରନ୍ତୁ। ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।